ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲିପି welcome କରୁଛି ପୁଷ୍ପାନ ବାସସ୍ କିଚେନକୁ।
ସାଧା ବେସର, ସାଧା ତରକାରୀ ବା ମିକ୍ସ ଭେଜିଟେବଲ୍ କରି, ଆପଣ ଏହାକୁ କିଛି ବି କହିପାରିବେ, ଯାହାକି ବହୁତ ହେଲ୍ଦି ଏବଂ ବନେଇବା ବହୁତ ଇଜି। ଗୋଟେ ଘଣ୍ଟା ପର୍ଯ୍ୟନ୍ତ ମୁଁ ଏଠି ବୁଟ ଡାଲିକୁ ଭିଜେଇକି ରଖିଛି। ଦୁଇଟି କାଙ୍କଣକୁ ଛୋଟ ଛୋଟ କାଟି ରଖିଛି। ଗୋଟେ ବଡ଼ ଆଳୁକୁ ମଧ୍ୟ ମୁଁ କାଟିକି ରଖିଛି। ଅଳ୍ପ କିଛି କଖାରୁକୁ ଛୋଟ ଛୋଟ କାଟି ରଖିଛି। ଗୋଟେ ବଡ଼ ଛଚିନ୍ଦ୍ରା ମୁଁ ଏଠି ନେଇଛି କାଟିକି। ଗୋଟେ ବଡ଼ ବାଇଗଣକୁ ମୁଁ ଏଠି କାଟିକି ରଖିଛି ଏବଂ ଗୋଟେ କଞ୍ଚା କଦଳୀ, ଏହାକୁ ମଧ୍ୟ ଛୋଟ ଛୋଟ କାଟିକି ରଖିଛି। ତା ସହିତ ମୁଁ ଏଠି ଗୋଟେ ଜହ୍ନି, ଚାରି ପାଞ୍ଚଟି ଝୁଡ଼ଙ୍ଗ ଏବଂ ଗୋଟେ ବଡ଼ ଗାଜର, ତା ସହିତ ଚାରି ପାଞ୍ଚଟି ପୋଟଳ, ଏସବୁକୁ ଛୋଟ ଛୋଟ କାଟିକି ରଖିଛି। ଅଧା ଫାଳ ଶୁଖିଲା ନଡ଼ିଆ ଏଇଠି ୟୁଜ୍ କରିଛି, ଯାହାକି ମୁଁ କିଛି କୋରେଇକି ନେଇଛି ଆଉ କିଛି ଖଣ୍ଡ ହିସାବରେ ନେଇଛି। ଏଇ ଖଣ୍ଡ ନଡ଼ିଆ ଗୁଡ଼ିକ ଆମେ ଟମାଟୋ ପ୍ୟୁରିରେ ୟୁଜ୍ କରିବା। ଦୁଇ ଛୋଟ ଛୋଟ ଖଣ୍ଡ ଡାଲଚିନି ମୁଁ ନେଇଛି ଏବଂ ଅଳ୍ପ କିଛି ଅଦା। ଅଦା, ନଡ଼ିଆ, ଡାଲଚିନି ଏବଂ ଟମାଟୋ ଏସବୁକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ମୁଁ ଗୋଟେ ମିକ୍ସିଂ ଜାର୍ ନେଲି। ସେଠିକି ଖଣ୍ଡ ନଡ଼ିଆ, ଟମାଟୋ ଏବଂ ଅଦା, ଡାଲଚିନି ଏସବୁକୁ ଦେଇକି ମୁଁ ଏହାକୁ ବହୁତ ଭଲସେ ପେଷ୍ଟ ବନେଇଦେବି। ମୁଁ ଅଧା ବାଉଲ୍ ଏଠି ବଡ଼ି ନେଇଛି। ବଡ଼ି ଦେବା ଦ୍ୱାରା ତରକାରୀ ବହୁତ ଟେଷ୍ଟ ଆସିବ। ମୁଁ ପ୍ରଥମେ ଗ୍ୟାସ୍ ଅନ୍ କଲି ଏବଂ ପ୍ରେସର କୁକର୍ ବସାଇଦେଲି ଏବଂ ପ୍ରେସର କୁକର୍ରେ ମୁଁ ଅଧା ଗ୍ଲାସ୍ ପାଣି ଦେଇଛି। ଯଦି ଆପଣ ଜଲ୍ଦିରେ ଅଛନ୍ତି, ତ ପ୍ରେସର କୁକର୍ରେ ଏମିତି ଏହି ରେସିପିଟିକୁ କଲେ ବହୁତ ଜଲ୍ଦି ହେଇଯିବ। ତାପରେ ମୁଁ ଭିଜେଇ ରଖିଥିବା ବୁଟ ଡାଲିକୁ ମଧ୍ୟ ଦେଇଦେଲି। ତା ସହିତ କାଟି ରଖିଥିବା ସବୁ ପରିବାକୁ ଦେଇଦେଲି। ଆପଣ ଆପଣଙ୍କ ମନପସନ୍ଦ ଅନୁସାରେ ଯେକୌଣସି ପରିବା ନେଇପାରିବେ, ଯେମିତିକି ସାରୁ, ଦେଶୀ ଆଳୁ, କନ୍ଦମୂଳ, ଯାହା ଆପଣଙ୍କୁ ଭଲ ଲାଗେ ତାହା ଆପଣ ନେଇପାରିବେ। ଆପଣ ଏହାକୁ କୌଣସି ଖୋଲା ପାତ୍ରରେ ମଧ୍ୟ ବନେଇ ପାରିବେ। ସେଥିପାଇଁ ପରିବା ଗୁଡ଼ିକ ଟିକେ ଛୋଟ ଛୋଟ କରି କାଟିବେ, ଯାହାକି ଜଲ୍ଦି ସିଝିଯିବ। ଏବଂ ଗୋଟେ ବଡ଼ ଚାମଚ ମୁଁ ହଳଦୀ ଗୁଣ୍ଡ ଦେଲି ଏବଂ 3 ବଡ଼ ଚାମଚ ମୁଁ ଏଠି ଲୁଣରେ ୟୁଜ୍ କରିଛି। ଏସବୁକୁ ଦେଇ ଆମେ ପ୍ରେସର କୁକର୍ରେ ଗୋଟିଏ ଜଷ୍ଟ ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ ୱେଟ୍ କରିବା। ବେଶୀ ଆମେ କୁକ୍ କରିବାନି। ଆମକୁ ଯଦି ଜଲ୍ଦି ବନେଇବାର ଅଛି, କୁଆଡ଼େ ଜଲ୍ଦି ଯିବାର ଅଛି, ତ ଆମେ ପ୍ରେସର କୁକର୍ରେ ଏମିତି ବନେଇଦେବା। ମୁଁ ଗୋଟିଏ ହ୍ୱିସିଲ୍ ଜଷ୍ଟ ଆସୁ ଆସୁ ବନ୍ଦ କରିଦେଲି ଏବଂ 2-3 ମିନିଟ୍ ତାକୁ ରଖିକି ମୁଁ ଏମିତି ତା'ର ଗ୍ୟାସ୍ ବାହାର କରିଦେଲି ଏବଂ ପ୍ରେସର କୁକର୍କୁ ଖୋଲିଦେଲି। ଏହାଦ୍ୱାରା ପରିବା ଗୁଡ଼ିକ ବହୁତ ଭଲସେ ସିଝି ଯାଇଥିବ। ତାପରେ ମୁଁ ଗୋଟେ କରେଇ ବସେଇଲି ଏବଂ ଗୋଟେ ଚାମଚ ଘିଅ ନେଇଗଲି। ମୁଁ ଏଠି ଏଇ ରେସିପିଟି ପୁରା ଘିଅରେ ବନାଉଛି ଏବଂ କରେଇରେ ବଡ଼ିକୁ ଭାଜିଦେଲି। ସେହି କରେଇରେ 2 ବଡ଼ ଚାମଚ ଏଠି ଘିଅ ନେଇଯାଇଛି। ଆପଣ ଏହାକୁ ରିଫାଇନ୍ ତେଲରେ ମଧ୍ୟ ବନେଇ ପାରିବେ, କିନ୍ତୁ ଘିଅରେ ତରକାରୀଟି କଲେ ବହୁତ ଟେଷ୍ଟ ଆସିବ। ତା ସହିତ ମୁଁ ଚିନି କିଛି କଲର୍ ପାଇଁ ୟୁଜ୍ କରିଛି। ଜଷ୍ଟ ଅଧା ଚାମଚ ମୁଁ ଏଠି ଚିନି ୟୁଜ୍ କରିଛି। ଏହାଦ୍ୱାରା ଆମ ତରକାରୀ ବହୁତ ବଢ଼ିଆ କଲର୍ ଆସିବ। ମୁଁ ଏଠି ଗୋଟେ ତେଜପତ୍ରକୁ ମଧ୍ୟ ଏମିତି ଛୋଟ ଛୋଟ ଛିଣ୍ଡେଇକି ଦେଇଦେଇଛି। ତେଜପତ୍ର ତରକାରୀ ବହୁତ ବଢ଼ିଆ ବାସ୍ନା କରେଇବ। ଏହା ସହିତ ଟମାଟୋ, ନଡ଼ିଆ, ଅଦା, ଡାଲଚିନି ଏସବୁର ଯେଉଁ ପ୍ୟୁରି ଆମେ ବନେଇଥିଲେ, ଆକୁ ମୁଁ ଦେଇଦେଇଛି। ନଡ଼ିଆ ଦେବା ଦ୍ୱାରା ତରକାରୀରେ ବହୁତ ବଢ଼ିଆ ଟେଷ୍ଟ ପଳେଇ ଆସିବ। ଏହା ସହିତ ମୁଁ ଗୋଟେ ଚାମଚ ଏଠି ଜିରା ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର ଏବଂ ଗୋଟେ ଚାମଚ ରେଡ଼ିମେଡ଼୍ କରି ପାଉଡ଼ର ୟୁଜ୍ କରିଛି। କରି ପାଉଡ଼ରଟି ପୁରା ଅପସନାଲ୍, ଆପଣ ଏହାକୁ ସ୍କିପ୍ କରିପାରିବେ। ଦେଖନ୍ତୁ, ଆମେ ମସଲାକୁ ସେ ପର୍ଯ୍ୟନ୍ତ କଷିବା ଯେପର୍ଯ୍ୟନ୍ତ ମସଲାରୁ ତେଲ ବାହାରି ନଯାଇଛି। ଦେଖନ୍ତୁ, ଏହା ବହୁତ କମ୍ ସମୟ ମଧ୍ୟରେ ହେଇଯାଇଥାଏ। ଦେଖନ୍ତୁ, ତେଲ ବାହାରିବା ମସଲାରୁ ଷ୍ଟାର୍ଟ ହେଇଗଲାଣି। ମୁଁ ଏଠି 2 ବଡ଼ ଚାମଚ ଗୋଲମରିଚ ଗୁଣ୍ଡ ଦେଇଛି, କାରଣ ମୁଁ ଏଠି ଲଙ୍କା ବିଲକୁଲ ବି ୟୁଜ୍ କରିନି, ନା ଶୁଖିଲା ନା କଞ୍ଚା ଲଙ୍କା। ସେଥିଲାଗି ମୁଁ ରାଗ ପାଇଁ ଏବଂ ତରକାରୀଟି ବାଲାନ୍ସ ହେବା ପାଇଁ ଗୋଲମରିଚ 2 ଚାମଚ ଦେଇଛି। ଦେଖନ୍ତୁ, ଆମ ମସଲାରୁ ଏବେ ତେଲ ବହୁତ ଭଲସେ ବାହାରିଲାଣି। ମୁଁ ଏବେ ସିଝାଇ ରଖିଥିବା ସବୁ ପରିବାକୁ ଦେଇଦେଲି ଏବଂ ତା ସହିତ ମୁଁ ବଡ଼ି ଭାଜିକି ରଖିଥିଲି, ତାକୁ ମଧ୍ୟ ଦେଇଦେଲି ଏବଂ ତା ସହିତ ମୁଁ କିଛି ନଡ଼ିଆ କୋରାକୁ ତା ଉପରେ ଦେଇଛି। ନଡ଼ିଆ କୋରା ଏବଂ ବଡ଼ି ଏହା ତରକାରୀକୁ ବହୁତ ସ୍ୱାଦିଷ୍ଟ କରାଇଥାଏ। ଖାଇଲା ବେଳେ କ୍ରଞ୍ଚି କ୍ରଞ୍ଚି ବଡ଼ି ଏବଂ ତା ସହିତ ନଡ଼ିଆର ମିଠା ମିଠା ଅଂଶ ବହୁତ ବଢ଼ିଆ ଲାଗିଥାଏ। ଏହି ରେସିପିଟିକୁ ଆପଣ ରୁଟି, ଭାତ, ପରଠା ଯାହା ସହିତ ବି ଖାଇବେ, ବହୁତ ବଢ଼ିଆ ଲାଗିବ ଏବଂ ଏହା ବହୁତ ଜଲ୍ଦି ଜଲ୍ଦି ବନା ହେଇଥାଏ। ଆପଣଙ୍କୁ ଯଦି କେବେ କିଛି ଜଲ୍ଦିରେ କରିବାର ଅଛି, ତେବେ ଏହି ରେସିପିକୁ ପ୍ରେସର କୁକର୍ରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆମର ବହୁତ ଜଲ୍ଦି ଝଟପଟ ରେଡ଼ି ହେଇଗଲା ମିକ୍ସ ଭେଜିଟେବଲ୍ କରି ବା ସାଧା ବେସର ବା ସାଧା ତରକାରୀ। ମୁଁ ଏଠି ଗୋଟେ ଛୋଟିଆ ବାଲ୍ଟିଟେ ନେଇଛି ଏହାକୁ ଡେକୋରେଟ୍ କରିକି ସର୍ଭ କରିବା ପାଇଁ। ଆପଣ ଚାହିଁଲେ ଏହି ସାଧା ବେସରରେ ଛୁଙ୍କ ମଧ୍ୟ କରିପାରିବେ, ଯେଉଁଟାକି ଘିଅ, କିଛି ଫୁଟଣ, ଶୁଖିଲା ଲଙ୍କା ଏବଂ ହେଙ୍ଗୁର। ମୁଁ ଏଠି ଯେହେତୁ ଜଲ୍ଦି ବନାଉଛି, ସେଇଟା ସ୍କିପ୍ କରିଛି। ଏମିତି ହିଁ ଆମ ସାଦା ବେସର ବହୁତ ଟେଷ୍ଟ ଆସିବ। ତା ଉପରେ ମୁଁ କିଛି ନଡ଼ିଆ କୋରା ଏବଂ ବଡ଼ି ଦେଇକି ଏହି ଡିଶ୍ଟିକୁ ସର୍ଭ କରିଛି। ରେଡ଼ି ହେଇଗଲା ଆମ ସାଧା ବେସର ବା ମିକ୍ସ ଭେଜିଟେବୁଲ୍ କରି।
ଆପଣମାନଙ୍କୁ ମୋର ଏଇ ରେସିପି କିପରି ଲାଗିଲା, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। Thank you. Jay Jagannath.